ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ, ହେଲ୍ଥ ଆଣ୍ଡ ବ୍ୟୁଟି ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ମାର ଅର୍ଥ ମାତା ରୂପରେ ଏକ ନାରୀ ଅଟେ। ସେ ପୃଥିବୀରେ ସବୁଠାରୁ ପବିତ୍ର ରୂପରେ ରହିଥାଏ। ମାକୁ ଈଶ୍ୱରଙ୍କ ଠାରୁ ମଧ୍ୟ ଅଧିକ ମାନାଯାଇଥାଏ, କାରଣ ଈଶ୍ୱରଙ୍କୁ ମଧ୍ୟ ଏକ ନାରୀ ହିଁ ଜନ୍ମ ଦେଇଛି। ନାରୀର ପୁରା ଜୀବନ ପୁରୁଷ ସହିତ କାନ୍ଧରେ କାନ୍ଧ ମିଶାଇ ଚାଲିବାରେ ହିଁ ବିତି ଯାଇଥାଏ। ଫ୍ରେଣ୍ଡସ୍, ପ୍ରଥମେ ବାପାର ଛତ୍ରଛାୟାରେ ତାର ପିଲାଦିନ କଟିଥାଏ ଏବଂ ମ୍ୟାରେଜ୍ ପରେ ମହିଳାଙ୍କ ଉପରେ ବହୁତ ଗୁଡ଼ିଏ ଦାୟିତ୍ୱ ଆସିଯାଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦଙ୍କ ସେବା ପରେ ତା ପାଖରେ ନିଜ ପାଇଁ ସମୟ ହିଁ ନଥାଏ ଏବଂ ସନ୍ତାନ ଜନ୍ମ ପରେ ସେମାନଙ୍କ ଦାୟିତ୍ୱ ଆହୁରି ମଧ୍ୟ ବଢ଼ିଯାଇଥାଏ। ଘର ପରିବାର, ରୋଷେଇ କାମରେ ମହିଳାର ଜୀବନ କେତେବେଳେ ବିତିଯାଏ ତାହା ଜଣାପଡ଼ିନଥାଏ। ବେଳେବେଳେ ନିଜ ପରିବାର କାରଣରୁ ନିଜ ମନର କିଛି ଇଚ୍ଛାକୁ ମଧ୍ୟ ପୂରଣ କରିବା ପାଇଁ ଚାହିଁନଥାଏ। ଫ୍ରେଣ୍ଡସ୍, ପରିବାର କାରଣରୁ ନିଜ ଜୀବନକୁ ଉତ୍ସର୍ଗ କରିବାରେ ମହିଳାମାନେ ସବୁଠାରୁ ଆଗରେ ରହିଥାନ୍ତି। ପରିବାର ପ୍ରତି ତାଙ୍କର ଏହି ତ୍ୟାଗ ତାଙ୍କୁ ସମ୍ମାନର ଅଧିକାରୀ କରିଥାଏ। ଫ୍ରେଣ୍ଡସ୍, ମଣିଷକୁ ଏହା କେବେ ମଧ୍ୟ ଭୁଲିବା ଉଚିତ ନୁହେଁ ଯେ ନାରୀ ଦ୍ୱାରା ଜନ୍ମ ନେବା କାରଣରୁ ସେ ଦୁନିଆରେ ନିଜ ଅସ୍ତିତ୍ୱ ବନାଇ ପାରିଛି। ତାକୁ ଅପମାନ କରିବା ଠିକ୍ ନୁହଁ। ଭାରତୀୟ ସଂସ୍କୃତିରେ ମହିଳାମାନଙ୍କୁ ଦେବୀ ଦୁର୍ଗା ଏବଂ ଲକ୍ଷ୍ମୀ ଆଦିର ସମ୍ମାନ ଦିଆଯାଇଥାଏ। କିନ୍ତୁ ଫ୍ରେଣ୍ଡସ୍, କିଛି ଲୋକ ଏହିପରି ରହିଥାନ୍ତି ଯେଉଁମାନେ ହିନ୍ଦୁ ହେବା ସତ୍ତ୍ୱେ ଏହା ଉପରେ ନୋଟିସ୍ କରିନଥାନ୍ତି ଏବଂ ମହିଳାମାନଙ୍କ ପାଇଁ ବହୁତ ଅପଶବ୍ଦ ବାହାର କରିଥାନ୍ତି, ସେମାନଙ୍କୁ ଅପମାନ କରିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆଚାର୍ଯ୍ୟ ଚାଣକ୍ୟ ଅନୁସାରେ କୌଣସି ମହିଳା ପ୍ରତି ଏହି ଦୁଇ ଶବ୍ଦ ଭୁଲରେ ବି କହିବା ଉଚିତ ନୁହଁ। ଯେଉଁମାନେ ଏହି ଶବ୍ଦକୁ ବ୍ୟବହାର କରିଥାନ୍ତି, ସେମାନଙ୍କୁ ନର୍କରେ ମଧ୍ୟ ଜାଗା ମିଳିନଥାଏ। ଫ୍ରେଣ୍ଡସ୍, ନାରୀ ଏହି ସଂସାର ଏବଂ ପ୍ରକୃତିର ଜନନୀ ଅଟେ। ତେଣୁ ଯିଏ ମହିଳାମାନଙ୍କ ସମ୍ମାନ କରିନଥାଏ, ସେମାନେ ନିଜ ଜୀବନରେ କେବେ ବି ଉନ୍ନତି କରିପାରିବେ ନାହିଁ। ଫ୍ରେଣ୍ଡସ୍, କୁହାଯାଏ ଯେ ଯେଉଁ ବ୍ୟକ୍ତି କୌଣସି ମହିଳା ପ୍ରତି ରାଣ୍ଡି ଏବଂ ତା ଶରୀର ସହିତ ଜଡ଼ିତ କୌଣସି ଗାଳି ଦେଇଥାଏ, ସେହି ବ୍ୟକ୍ତିକୁ ଈଶ୍ୱର ମଧ୍ୟ କ୍ଷମା କରିନଥାନ୍ତି ଏବଂ ସେମାନଙ୍କ ମୃତ୍ୟୁ ବହୁତ କଷ୍ଟଦାୟକ ହୋଇଥାଏ। ଫ୍ରେଣ୍ଡସ୍, ଭାରତୀୟ ସଂସ୍କୃତିରେ ମହିଳାମାନଙ୍କ ସମ୍ମାନକୁ ବହୁତ ମହତ୍ତ୍ୱ ଦିଆଯାଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ନାରୀମାନଙ୍କ ଅବସ୍ଥା ବହୁତ ଶୋଚନୀୟ ଅଟେ, ଯେଉଁଠାରେ ନାରୀ ପ୍ରତ୍ୟେକ ଜାଗାରେ ଅପମାନିତ ହୋଇଥାଏ। ତେଣୁ ଆଜି ବ୍ୟକ୍ତି ବହୁତ ଦୁଃଖ ଏବଂ କଷ୍ଟଦାୟକ ଜୀବନ ବିତାଇଲେ ମଧ୍ୟ ତାର ଆଖି ଖୋଲୁନାହିଁ। ଫ୍ରେଣ୍ଡସ୍, ବ୍ୟକ୍ତି ଆଜିର ସମୟରେ ନାରୀକୁ କେବଳ ଭୋଗର ବସ୍ତୁ ଭାବି ନିଜ ହିସାବରେ ବ୍ୟବହାର କରିଥାଏ। କିନ୍ତୁ ଫ୍ରେଣ୍ଡସ୍, ଆମ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ନାରୀର ସମ୍ମାନ କିପରି କରାଯିବ, ତା ଉପରେ ଅଧିକ ଧ୍ୟାନ ଦେବା ଉଚିତ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିଲେ ମହିଳାମାନଙ୍କ ପାଇଁ କେଉଁ ଦୁଇଟି ଶବ୍ଦ ଭୁଲରେ ବି ବ୍ୟବହାର କରିବା ଉଚିତ ନୁହଁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ହୁଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତା ସହିତ ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।